ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ ଭକତ ସଦର, ଭକତଙ୍କ ହିତେ ପ୍ରଭୁ ଶଙ୍ଖ ଚକ୍ରଧର। ଜୟ ଜୟ ଜଗନ୍ନାଥ କର ଦେବ ତ୍ରାହି, ଆରତ ଭଞ୍ଜନ ନାଥ ଅଟେ ତୁମ୍ଭ ଦେହି। ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମୋଟିଭେସନାଲକୁ। ଆଜିର ଏହି ଭିଡ଼ିଓଟି ଜଗନ୍ନାଥଙ୍କ ମା ମାନେ ଲାଣ୍ଡି ମାଙ୍କ ସମ୍ପର୍କରେ। ଆସନ୍ତୁ ଜାଣିବା ଲାଣ୍ଡି ମା କିଏ ଆଉ ସେ ଜଗନ୍ନାଥଙ୍କ ମା ହେଲା କେମିତି। ଶ୍ରୀକ୍ଷେତ୍ରରେ ଲାଣ୍ଡି ମା ନାମକ ଏକ ବୁଢ଼ୀ ରହୁଥାଏ। ସେ ଜଗନ୍ନାଥଙ୍କ ପୁଅ ଭାବରେ ସ୍ନେହ କରେ। ସବୁଦିନ ଲାଣ୍ଡିମା ମହାପ୍ରଭୁଙ୍କ ପାଇଁ ଏକ ପଥୁରୀରେ ପିତା ନେଇ ଲାଗି କରେ। ସେ ପିତା ନେଉଥିବା ସମୟରେ ତାଙ୍କୁ ଯଦି କେହି ପଚାରେ, "ଲାଣ୍ଡିମା, କୁଆଡ଼େ କ'ଣ ନେଇଯାଉଛୁ?" ସେ ସବୁବେଳେ ସମସ୍ତଙ୍କୁ ସେଇ ଗୋଟିଏ ଉତ୍ତର ଦିଏ, "ମୋ ପୁଅ ପାଇଁ ପିତା ନେଇଯାଉଛି।" ଯିଏ ପଚାରେ, "ତୋ ପୁଅ କେଉଁଠି ରହୁଛି କି?" ସେ ଉତ୍ତର ଦିଏ, "ମୋ ପୁଅ ମନ୍ଦିରରେ ରହୁଛି।" ସେ ସମସ୍ତଙ୍କୁ ପ୍ରାୟ ଗୋଟିଏ ପ୍ରକାରର ଉତ୍ତର ଦିଏ, "ମୋ ପୁଅ ମନ୍ଦିରରେ ରହୁଛି।" ଗୋଟେ ଦିନ ଲାଣ୍ଡିମା ପିତା ନେଇ ଯାଉଥିବା ସମୟରେ ମନ୍ଦିରର ଦରଗା ମାନେ ସିକ୍ୟୁରିଟି ଗାର୍ଡ଼ ତାଙ୍କୁ ଦେଖି ପଚାରିଲେ, "ଏ ବୁଢ଼ୀ, କ'ଣ ନେଇ ଯାଉଛୁ?" ସେ କହିଲା, "ମୋ ପୁଅ ପାଇଁ ପିତା ନେଇ ଯାଉଛି।" ଦରଗା ପଚାରିଲା, "ତୋ ପୁଅ କ'ଣ ମନ୍ଦିରରେ ଅଛି?" ଲାଣ୍ଡି ମା କହିଲା, "ହଁ, ମୋ ପୁଅ ପରା ରତ୍ନ ସିଂହାସନରେ ବସିଛି।" ଦରଗା କ୍ରୋଧିତ ହୋଇ କହିଲା, "ଜଗନ୍ନାଥ କ'ଣ 60 ପଉଟି ଛାଡ଼ି ତୋ ପିତାକୁ ଅନେଇ ବସିଛନ୍ତି?" ଏହା କହି ତା ପିତା ପଥୁରୀଟିକୁ ଫିଙ୍ଗିଦେଲା। ବିଚରା ବୁଢ଼ୀ କାନ୍ଦି କାନ୍ଦି ତା କୁଡ଼ିଆକୁ ଫେରିଲା। ଦୁଃଖରେ ଭୋକରେ ଶୋଇପଡ଼ିଲା। ଜଗନ୍ନାଥ ଭକ୍ତର ଭକ୍ତିରେ ବନ୍ଧା। ରାତିରେ ଜଗନ୍ନାଥ ତାଙ୍କୁ ସ୍ୱପ୍ନରେ ଦେଖାଦେଲେ ଓ କହିଲେ, "ମା, ଆଜି ବହୁତ ମିଠା ଆଉ ବରିଷ୍ଠ ଭୋଗ ଖାଇଛି। ମୋ ପେଟ ଖାଲି ମୋଡ଼ି ମୋଡ଼ି ହେଉଛି। ମୋତେ ଟିକେ ପିତା ଭୋଗ ଖାଇବାକୁ ଦିଅନ୍ତୁନୁ।" ଏହା କହି ଜଗନ୍ନାଥ ଅଦୃଶ୍ୟ ହୋଇଗଲେ। ସେଇଦିନ ରାତ୍ରିରେ ଜଗନ୍ନାଥ ଠାକୁର ରାଜାଙ୍କୁ ସ୍ୱପ୍ନରେ ଦେଖାଦେଲେ ଓ କହିଲେ, "ହେ ରାଜା, ମୋ ମା ମୋ ପାଇଁ ପିତା ନେଇ ଆସିଥିଲା। ମନ୍ଦିରର ଦରଗା ତାକୁ ଗାଳି ଦେଇ ତା ପିତା ପଥୁରୀଟିକୁ ଫିଙ୍ଗି ଦେଇଛି। ପିତା ଖାଇବାକୁ ମୋର ବହୁତ ଇଚ୍ଛା ହେଉଛି। ତୁ ଶୀଘ୍ର ମୋ ମା ପାଖକୁ ଯାଇ ତାକୁ କହ, ସେ ମୋ ପାଇଁ ପିତା ଆଣି ମୋତେ ଖାଇବାକୁ ଦେବ।" ରାଜା ଚମକି ଉଠି ପଡ଼ିଲେ। ପରଦିନ ସକାଳେ ସ୍ୱପ୍ନ ବିଷୟରେ ତାଙ୍କ ମନ୍ତ୍ରୀ ଏବଂ ରାଜଗୁରୁଙ୍କୁ କହି ଲାଣ୍ଡି ମାତାର ସନ୍ଧାନ ନେଲେ। ମହାରାଜ ତାଙ୍କୁ ଏକ ଝାଟିମାଟି ଘରେ ପାଇ ତାଙ୍କୁ କ୍ଷମା ମାଗି କହିଲେ, "ମା, ମନ୍ଦିରର ଦରଗା ତୋ ପାଇଁ ଯେଉଁ ଆଚରଣ କରିଛି, ସେଥିପାଇଁ ମୁଁ କ୍ଷମା ମାଗିବାକୁ ଆସିଛି ଏବଂ ମୁଁ ଆଜି ତୁମକୁ ବଚନ ଦେଉଛି, ଆଜିଠାରୁ ତୁମର ଏଇ କୁଡ଼ିଆ ଘର ଲାଣ୍ଡି ମାତା ମଠ ନାମରେ ପରିଚିତ ହେବ। ଏ ସମାଜ ପାଇଁ ଏକ ତୀର୍ଥଭୂମି ହେବ। ତୁମେ ଥିବା ଯାଏ ତୁମ ନିଜ ହାତରେ ମହାପ୍ରଭୁଙ୍କ ପାଇଁ ପିତା ଲାଗି ଭୋଗ କରିବ। ତୁମର ଅନ୍ତକାଳେ ତୁମ ପବିତ୍ର ସ୍ମୃତିର ନିର୍ଦ୍ଦେଶନ ସ୍ୱରୂପ ଶ୍ରୀମନ୍ଦିରରେ ପିତା ଭୋଗ କରିବାର ବ୍ୟବସ୍ଥା କରାଯିବ। ଲାଣ୍ଡିମାତା ମଠ ଓ ଜଗନ୍ନାଥଙ୍କ ନିକଟରେ ପିତା ଭୋଗ ଲାଣ୍ଡିମାତାର ସ୍ମୃତି ଉଚ୍ଚାରଣ କରିଥାଏ। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତାହା କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଅନ୍ୟାନ୍ୟ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।